ମେଷ ରାଶି, Justice card, Eight of Pentacles, the Three of Wands। A card indicate କରୁଛି ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଯଦି ବି କିଛି ହଜିଛି କିମ୍ବା ନଷ୍ଟ ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ଆର ସର୍ଟ ଆଉଟ୍ ହେଇଯିବ ମଧ୍ୟାହ୍ନ ପରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଧୈର୍ଯ୍ୟର ସହିତ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the High Priestess, Ace of Cups, the Star card। ଆପଣଙ୍କର ଆଜି ଷ୍ଟାର ମାନ୍ୟତା ମିଳିବ, ଅର୍ଥାତ୍ ଆପଣଙ୍କୁ ଆଜି ଯେଉଁ ଜାଗାକୁ ଯିବେ ଖୁସି ମିଳିବ, କିଛି ପ୍ରଶ୍ନର ଉତ୍ତର ମିଳିଯିବ। ଅତି ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କିଛି କାମ ଭଲରେ ଭଲରେ ହେଇଯିବ। କୌଣସି ବ୍ୟକ୍ତି ସହିତ କିଛି ଡିସ୍କସନ୍, ମିଟିଂ କିଛି ଯଦି ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଏସବୁ ଭଲରେ କାହାର ନଜର ଲାଗିଯାଇପାରେ, ସେଥିପାଇଁ କି ଆପଣ ଆଜି ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଆଫ୍ଟରନୁନ୍ ପରେ ସନ୍ଧ୍ୟା ବି ହେଲେ ବି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Seven of Pentacles, the Ace of Swords, the Nine of Cups। A card indicate କରୁଛି ଆପଣଙ୍କୁ ଆଜି ଯଦି ଭାବିଚିନ୍ତିକି କାମ କରିବେ, ଆପଣଙ୍କୁ ଲାଭ ମିଳିବ। ଯଦି କେୟାରଲେସ୍ ହେଇଯିବେ, କିଛି ଯାହା ହେଉଛି ହେଉଛି ଏଇଭଳି ମାନସିକତାରେ ରହିବେ, ତାହେଲେ କାମ ଆଜି ବିଗିଡ଼ିଯିବ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କାମ ଭଲ ରହିବ। ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, କୌଣସି ଲୋକ ସହିତ ଆଜି କଥାବାର୍ତ୍ତା କରିକି କିଛି ଆପଣଙ୍କୁ ଲାଭ ବି ମିଳିବ। ଆପଣଙ୍କର ଗାଡ଼ି, ଭୂମି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ସବୁ ଆଜି କିଣିବା ପାଇଁକି ଆପଣଙ୍କୁ ଗ୍ୟାଜେଟ୍ ବହୁତ ପସନ୍ଦ ଥାଏ। ଆଜି ଏ ଦିଗରୁ କିଛି କିଣିବାକୁ ଚାହିଁବେ, ଏ ଦିଗ ବି କିଣାକିଣି କରିପାରିବେ। ଆପଣଙ୍କର ଆଜି କୌଣସି ପସନ୍ଦର କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Three of Cups, Eight of Wands, the Fool card। ଯାତ୍ରା ବି ଆପଣଙ୍କର ଆଜି ଭଲ ରହିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଘରର ପାଇଁକି ସାମାନ କିଛି, ରୋଷେଇ ଘର ପାଇଁକି। ଆପଣଙ୍କର କୌଣସି ଅତି ନିଜ ଲୋକଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ଡିସ୍କସନ୍ କରିକି କିଛି କାମ ବି କରିବେ। କୌଣସି ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ, ସ୍ପେଶାଲି ମାଆଙ୍କ ସହିତ କିମ୍ବା ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଆଜି ଆପଣ କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱ ଅଫିସରକୁ ସଜାଡ଼ିବେ, ଅଫିସ ପାଇଁ କିଛି ସାମାନ ବି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଟିକେ ପ୍ରେସରରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ କିଛି ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ। ସିଂହ ରାଶି, The Temperance, Two of Swords, the Page of Wands। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଉତ୍ସାହୀ ରହିବେ। ଆଜି ଫୋନ୍ କିଣିବାର ବହୁତ ପସିବିଲିଟି ଅଛି ଆପଣଙ୍କର। ଆପଣଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଲେଖାଲେଖି କରିପାରନ୍ତି। ନିଜର କିଛି ଗୋଟେ ହବିକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ, ନିଜ ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟଙ୍କର ପ୍ରତିମା କିଣନ୍ତୁ, ପୂଜା ବି କରନ୍ତୁ। କନ୍ୟା ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the King of Swords, the Two of Pentacles। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ନିଜ ଅନୁସାରେ କରିନେବେ। ଆପଣଙ୍କର କାମ ବି ଆଜି ବହୁତ ଭଲ ଭାବରେ ହେଇଯିବ। ସଜାସଜି କରିବା, ଖାଇବା ପିଇବା ଏସବୁ ଭଲ ରହିବ। କିନ୍ତୁ ଏ ଭଲ ଅପରାହ୍ନ ପର୍ଯ୍ୟନ୍ତ ଅଛି। ତାପରେ କିଛି ଗୋଟେ ଛୋଟ କଥାକୁ ନେଇକି ଘରେ କିଛି ଟେନସନ୍ ହେଇପାରେ। ଆପଣ ଆଜି ମାଫ କରିଦିଅନ୍ତୁ। ଦିନ ଭଲ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେଉଁ ସୁନ୍ଦର ଭାବରେ ସବୁ କାମ କରିଛନ୍ତି, ଆଜି ଆପଣଙ୍କର ହାତର, ଆପଣଙ୍କ ସ୍କିଲ୍, ଆପଣଙ୍କର ପାୱାର, ଏସବୁ ଆଜି ସମସ୍ତେ ଜାଣିଛନ୍ତି। ଆପଣ ଆଜି କିଛି ପେଣ୍ଟିଂ କରିବେ କିମ୍ବା ସଜେଇବେ, ଝୋଟି ପକାଇ ପାରନ୍ତି, ଆରେଞ୍ଜ ରିଆରେଞ୍ଜ ଏସବୁ କରିବେ। ବହୁତ ବଢ଼ିଆ ଭାବରେ ଆପଣଙ୍କର କାମ ସବୁ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କରିଥିବା କାମ ଲାଷ୍ଟ ମୋମେଣ୍ଟରେ କିଛି ଅଡ଼ୁଆ ହେଇପାରେ, ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଟିକେ ଖର୍ଚ୍ଚ ବାର୍ଚ୍ଚ ଅଛି। ଅପରାହ୍ନରେ କିମ୍ବା ସନ୍ଧ୍ୟାବେଳକୁ ଆଜି କିଣାକିଣି କରିବେ, ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ପାଇଁକି କିଛି କିଣାକିଣି କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Pentacles, Four of Wands, the Knight of Swords। ଆପଣଙ୍କର ଯାତ୍ରା ଅଛି, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ, କିନ୍ତୁ ଏ ବ୍ୟସ୍ତତା ଭିତରେ ବି ଆଜି ଖୁସି ଆପଣଙ୍କୁ ମିଳିଯିବ। କିଛି ହରେଇକି ଆଜି ପାଇବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଜି ରିଏଲାଇଜେସନ୍ ହେବ। ଆଜି ନିଜ ପୂଜା ପାଠ କରିବା, ମେଡ଼ିଟେସନ୍ କରିବା, ଏଥିରେ ଆଗ୍ରହ ଆସିବ। କିଛି ପ୍ଲାନିଂ ଅନୁସାରେ ଆପଣଙ୍କର କାମ ଭାବୁଥିବେ ଏଇଟା ହେବନି, କିନ୍ତୁ ଫାଇନାଲ୍ ଆପଣଙ୍କର କିଛି ହେଇଯିବ। ସନ୍ଧ୍ୟାବେଳ ବହୁତ ବଢ଼ିଆ ଅଛି, ଖୁସି ରହିବେ। ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ଆଜି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି କିଛି ବାସନ କିଣନ୍ତୁ ଆପଣଙ୍କର ପୂଜାରେ ଲଗାଇବା ପାଇଁକି। ବିଛା ରାଶି, Knight of Wands, Knight of Cups, Six of Cups। ଆପଣ ଆଜି ଯାତ୍ରା କରିବେ। ଏକ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ବହୁତ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ସଜାଡ଼ିବେ। ଆପଣ ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ରହିବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଉପହାର ଦେଇପାରନ୍ତି କିମ୍ବା ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିଯିବ। ମନର କଥା ତ ଆଜି ପୂରଣ ହେବ, କିନ୍ତୁ ସବୁ ଠିକ୍ଠାକ୍ ଥିଲା ଭିତରେ ଆପଣଙ୍କ ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ଆଫ୍ଟରନୁନ୍ ପରେ ଆପଣ ଆଜି କିଛି ବ୍ୟସ୍ତ ରହିବେ, ମନରେ କିଛି କଥାକୁ ନେଇକି ଭୟ ଆସିପାରେ। ଆପଣ ଆଜି ଇଭିନିଂ ଆୱାରରେ କିମ୍ବା ରାତ୍ରରେ ପୂଜା ପାଠ, ମନ୍ତ୍ର ଏସବୁ କରିବା ପାଇଁ ଇଚ୍ଛା ହେବ। ମନ୍ତ୍ର ଶୁଣିବେ। ନିଜର ଆଜି କିଛି ଭିତରେ କିଛି ଆପଣ ଫିଲ୍ କରିବେ ଯେ କୌଣସି କଥାକୁ ନେଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ନେଗେଟିଭ୍ କଥା ଚିନ୍ତା ଆସିବ। କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ। ନେଗେଟିଭ୍ କଥାକୁ ଆପଣ ନ ଭାବିକି ଆପଣଙ୍କ ଭିତରେ କିଛି କେଉଁ ଦକ୍ଷତା ଅଛି, ତାକୁ କେମିତି ସଜାଡ଼ିବି, ଏଇ ଦିଗକୁ ଯଦି ମୁଣ୍ଡ ପୁରେଇବେ, ଇଏ ଆଉ ଗୋଟେ କିଛି ଆପଣଙ୍କର ଭଲ ହେଇଯିବ। ଆଜି ମନ୍ଦରୁ ଭଲ ବି ହେଇଯିବ, ନଚେତ ଭଲରୁ ମନ୍ଦ ହେଇଯିବ। ସେଥିପାଇଁ କି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଅଛି, ନିଜ ମାଇଣ୍ଡ ସେଟ୍କୁ ଆଜି ସଜାଡ଼ିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆଜି କିଣନ୍ତୁ ଆଉ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, Four of Cups, the King of Wands, the Hermit card। ଆପଣଙ୍କର ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ମିଳିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଗୋଟିଏ କଣ୍ଟାକ୍ଟରୁ ଆଉ ଗୋଟେ କିଛି କଣ୍ଟାକ୍ଟ ମିଳିଯିବ, କାମ ଭଲରେ ହେଇଯିବ। ମହିଳାମାନେ ଆଜି ଘରର ସବୁ ବିଭିନ୍ନ କାମକୁ କରିବେ, ଖୁସି ବି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ହଠାତ୍ ଏକ ଭଲ ଫ୍ରେଣ୍ଡଙ୍କ ସହିତ, କିଛି ନିଜ ଲୋକ ସହିତ ଆଜି କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ପ୍ରତିକାର ହେଉଛି ଆପଣ ଆଜି କିଛି ଭଗବାନଙ୍କର ମୂର୍ତ୍ତି, କୌଣସି ଫଟୋ ହେଉ, ମୂର୍ତ୍ତି ହେଉ, ଆପଣ ଆଜି କିଣନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ହେବ। ମକର ରାଶି, the Devil card, the Empress, the World card। ଏ ହେଉଛି ଆପଣଙ୍କ କାର୍ଡ଼। ଆଜି ଯେମିତି କର୍ମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ।
କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେଇପାରନ୍ତି, କିଛି କାମ ହେବ। ଦ ୱାର୍ଲଡ କାର୍ଡ଼, ଆପଣଙ୍କୁ ଯାତ୍ରା ମଧ୍ୟ କରିବେ, ଆପଣଙ୍କର ପୁଣି ଆସିକି ସେଇଠି ପହଞ୍ଚିଯିବେ। କର୍ମକୁ ଆପଣ ସବୁବେଳେ ଗୁରୁ ଭାବିଥାନ୍ତି, କର୍ମ ତ କରିବେ, କିନ୍ତୁ ଆପଣଙ୍କୁ ଆଜି କିଛି ଗୁରୁଙ୍କର ବି ଆଶୀର୍ବାଦ ଦରକାର, ସେଥିପାଇଁ କି ତ କିଛି ଆଜି ପେ କରିବାକୁ ପଡ଼ିବ। ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, କିନ୍ତୁ ତାଠାରୁ ବଡ଼ ଚେଞ୍ଜ ହେବ ଆପଣଙ୍କର ନିଜର କର୍ମକୁ ନେଇକି କିଛି ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ। ଆଜି ବହୁତ ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ତେଲ କିଣନ୍ତୁ, ବିଭିନ୍ନ ପ୍ରକାର ବାସ୍ନା, ଚାମେଲି ତେଲ କିମ୍ବା କୌଣସି ବି ତେଲ ଆପଣ ଆଜି କିଣନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। କୁମ୍ଭ ରାଶି, the moon card, the wheel of fortune, the strength card। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ, କାମ ବି ଭଲରେ ହେଇଯିବ, ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ପଡ଼ିବ, ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣ ଆଜି ପ୍ରଭୁ ଜଗନ୍ନାଥ ଭଗବାନଙ୍କ ପାଇଁକି କିଛି ବସ୍ତ୍ର କିଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Lovers card reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି ଯାହାକୁ ସାକ୍ଷାତ ଅଛି, କିଛି କାମ କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ କିମ୍ବା ସେଇ ଲୋକର ହେଇପାରେ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ଆପଣ ଆଜି ଛନ୍ଦି ହେଇଯିବେ, କିଛି କଥା ଆଜି ଫିଲ୍ କରିବେ। ଆପଣଙ୍କର ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କିମ୍ବା ଆଫ୍ଟରନୁନ୍ ପରେ କିଛି ପ୍ରୋବ୍ଲେମ୍ ଆସିପାରେ କୌଣସି ବ୍ୟକ୍ତିଙ୍କୁ ନେଇକି, କିମ୍ବା ଆପଣଙ୍କର କୌଣସି ଲୋକ, ଘରର କୌଣସି ଲୋକଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। ଟିକେ କେୟାରଫୁଲ୍ ରୁହନ୍ତୁ, ଆଜି କୌଣସି କଥା ଜାଣିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ରୁଦ୍ରାକ୍ଷ କିଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।